ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ବୀଜଗଣିତ ସମ୍ବନ୍ଧରେ। ତ ଆସ, ଆଜି ଆମେ ଗୋଟେ ପାଠ ପଢ଼ିବା ନବମ ଶ୍ରେଣୀର ଚାରି ବୀଜଗାଣିତିକ ପ୍ରକ୍ରିୟା, ଫୋର୍ ଆଲଜେବ୍ରିକ୍ ଅପରେସନ୍। ତ ଏଇ ଫୋର୍ ଆଲଜେବ୍ରିକ୍ ଅପରେସନ୍ ବା ଚାରି ବୀଜଗାଣିତିକ ପ୍ରକ୍ରିୟା ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଯଥା ସମୟରେ ଦେଖିପାରିବେ ଏବଂ ତୁମମାନଙ୍କର ଏଇ ଲାଇକ୍ ଓ ସବସ୍କ୍ରିପସନ୍ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବ ଏବଂ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଖକୁ ପଠାଇ ପାରିବୁ। ତ ଆସ ଦେଖିବା ଚାରି ବୀଜଗାଣିତିକ ପ୍ରକ୍ରିୟା ବା ଫୋର୍ ଆଲଜେବ୍ରିକ୍ ଏକ୍ସପ୍ରେସନ୍। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଗୁଣନ ପ୍ରକ୍ରିୟା କିପରି କରାଯିବ ସେ ବିଷୟରେ ଦେଖିବା। How to multiply the two algebraic expression. ଏଠି ଦେଖ, ଗୁଣନ ପ୍ରକ୍ରିୟା ପାଇଁ ପ୍ରଥମେ ଆମେ ବୀଜଗାଣିତିକ ପରିପ୍ରକାଶକୁ ଗୁଣନ ଚିହ୍ନ ଦେଇ ଲେଖିବା କିମ୍ବା ବ୍ରାକେଟ୍ ଦେଇ ଲେଖିବା। ତ ଫାଷ୍ଟ ଷ୍ଟେପ୍ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଗୁଣନ ଚିହ୍ନ ଦେଇ ଲେଖିବା। ତ ଲେଖିବା 2x cube minus 5 plus x minus 5x square whole into 3x cube plus 2x square minus x plus 1, ଏଇଭଳି ଲେଖିପାରିବା। ତାପରେ ଆମେ କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ରେ ହେଉଛି ପ୍ରଥମ ପରିପ୍ରକାଶର ପ୍ରଥମ ପଦ ସହିତ ଦ୍ୱିତୀୟ ପରିପ୍ରକାଶର ସମସ୍ତ ପଦ, ପୁଣି ପ୍ରଥମ ପରିପ୍ରକାଶର ଦ୍ୱିତୀୟ ପଦ ସହିତ ଦ୍ୱିତୀୟ ପରିପ୍ରକାଶର ସମସ୍ତ ପଦ, ଏଇଭଳି ଭାବରେ ଗୁଣ ବ୍ରାକେଟ୍ ଦେଇ ଲେଖିବା। ତା ଲେଖୁଛି ଦେଖ, 2x cube whole into 3x cube plus 2x square minus x plus 1। ସେଇଭଳି minus 5 into 3x cube plus 2x square minus x plus 1। ସେଇଭଳି ପୁଣି ଲେଖିପାରିବା x into 3x cube plus 2x square minus x plus 1। ଏଇଠି ବଡ଼ ଅଛି, ଏ ପଦ ବହୁତ ବଡ଼ ଥିବାରୁ ପୁଣି ଲେଖିବା ଟିକେ ଡେରି ହେବ। ସେମିତି ଲେଖିବା ମାଇନସ୍ 5x square, ତା ସାଙ୍ଗରେ ମଧ୍ୟ ଦ୍ୱିତୀୟ ପରିପ୍ରକାଶର ସବୁଯାକ ପଦ 3x cube plus 2x square minus x plus 1। ତ ଏଇଭଳି ଲେଖି ସାରିଲା ପରେ ତାପର ଷ୍ଟେପ୍ କ'ଣ କରାଯିବ ନା ଗୁଣନ କରାଯିବ। ତ ଗୁଣିବା ଏବେ 2x cube 3x cube କେମିତି ଗୁଣିବା? ସାଧାରଣ ମଲ୍ଟିପ୍ଲିକେସନ୍ କଲା ଭଳି 3 ଦୁନେ 6 ଲେଖିପାରିବା। ବର୍ତ୍ତମାନ ଏକ୍ସର ଘାତ 3 3 6 ହେଇଯାଇଛି। ଏଭଳି ଭାବରେ ୟାକୁ ମଧ୍ୟ ଲେଖିପାରିବା 2 2 4 ଏକ୍ସ କ୍ୟୁ ଆଉ ସ୍କୋୟାର 3 2 5 ଘାତ ହେଇଯିବ 5। ସେଇଭଳି ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ଦେଇକି ଆମେ ଲେଖିପାରିବା 2x4, ଆଉ ତାପରେ ପ୍ଲସ୍ ଚିହ୍ନ ଦେଇକି ଯେହେତୁ 1 ଅଛି ସେଇଆ ହିଁ ରହିବ 2x cube। ଏଠି ପ୍ଲସ୍ ମାଇନସ୍ ମାଇନସ୍ 3 ପଞ୍ଚା କେତେ ଆମେ ଗୁଣିଦେବା 3 କି 5 ସାଙ୍ଗରେ 15 x cube, plus minus minus 5 ଦୁନେ 10 x square minus minus plus 5x, 5 1 ସାଙ୍ଗରେ ମଲ୍ଟିପ୍ଲାଏ କରିବା ମାଇନସ୍ 5। ସେଭଳି ଭାବରେ ୟାକୁ ମଧ୍ୟ ଏଠି ପ୍ଲସ୍ ଏକ୍ସକୁ ମଲ୍ଟିପ୍ଲାଏ କରିବା 3x cube ସହିତ 3x4 ହେବ। ସେଭଳି ଏକ୍ସକୁ 2x square ସହିତ ମଲ୍ଟିପ୍ଲାଏ କରିବା ହେବ 2x cube। ସେଇଭଳି ଆମେ ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା plus minus minus x square ଏବଂ ପ୍ଲସ୍ 1 ସହିତ ମଲ୍ଟିପ୍ଲାଏ କଲେ ଏକ୍ସ। ସେଭଳି ୟାକୁ ମଧ୍ୟ ଆମେ ମଲ୍ଟିପ୍ଲାଏ କରିବା 5 3 15 ଏକ୍ସ 5 ହେବ, 3 2 5 ହେବ। ସେଇଭଳି ପ୍ଲସ୍ ମାଇନସ୍ ମାଇନସ୍ 5 ଦୁନେ 10 x4।
ସେଇଭଳି ଆମେ ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ହେବ 5x³ ଏବଂ 1 ସହିତ ମଲ୍ଟିପ୍ଲାଏ କଲେ ହେବ -5x²। ତାପରେ ଆମର କାମ କ'ଣ ନା, ତାପରେ କାମ ହେଉଛି ପ୍ରଥମ ପରିପ୍ରକାଶ ଗୋଟିଏ ପଦ ସହିତ ସରିଲା, ସଦୃଶ ମନୋମିଆଲ ଗୁଡ଼ିକୁ ଯୋଗ କରି ଏକାଠି କରି ଲେଖିବା। ତ ଏକାଠି କରି ଲେଖିବା 6x6, ଆଉ x6 କେଉଁଠି ନାହିଁ, ତେଣୁ ଏଇଠି ରହିଲା, ପ୍ଲସ୍ 4x5, 4x5। ଦେଖିବା ଆଉ କେଉଁଠି x5 ଅଛି କି? X5, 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 x5 ଏଇଠି ଅଛି, -15x5। ସେଇଭଳି ଆମେ ଆଉ ଖୋଜିବା 4, 2x4, ଆଉ କେଉଁଠି x4 ଅଛି କି? ଦେଖିବା x4 କେଉଁଠି ଅଛି। ଆଉ x4 ଏଇଠି ଗୋଟେ ଅଛି, ପ୍ଲସ୍ 3x4, ଆଉ ଗୋଟେ ମଧ୍ୟ ଅଛି 10x4। ଏବେ x4 ସରିଯାଇଛି। ଏବେ ପାଳି ହେଉଛି ଏକ୍ସ କ୍ୟୁର। ଏକ୍ସ କ୍ୟୁ କେଉଁଠି ଅଛି ଦେଖିବା। ପ୍ଲସ୍ 2x³ ଏଇଠି ଅଛି, ପ୍ଲସ୍ 2x³, ଆଉ ମଧ୍ୟ 2x³, ଆଉ ଗୋଟେ ଅଛି। ଆଚ୍ଛା, ଏଠି ଗୋଟେ ଭୁଲ ହେଇଯାଇଛି କି? କୋଉଠି ଗୋଟେ ଡବଲ୍ ଏକ୍ସ କ୍ୟୁ କେମିତି ପକଡ଼ିଗଲା?
କୋଉଠି ଡବଲ?
ଏଇଠି 2x³ ଏଠି ଲେଖା ହେଇଛି ନା? ହଁ।
ତ କ'ଣ ହେଲା?
2x³ କେଉଁଠୁ ଆଇଲା? ତିନି ଦୁନେ ତ ଛଅ।
କୋଉଟା କହୁଛ କହିଲ?
ଏଇଠି ହେଲା ପ୍ଲସ୍ 2x³।
ହଁ।
ଏଠି ହେଲା ତିନି ପଞ୍ଚା 15 ଏକ୍ସ। ଠିକ୍ ଅଛି। ଏବେ ଆମେ ଏକ୍ସ କ୍ୟୁ ପଦ ଦେଖିବା। ଏକ୍ସ କ୍ୟୁ ପଦ ଏଠି ଅଛି 2x³ minus 15x³। ଆଉ ଏକ୍ସ କ୍ୟୁ କେଉଁଠି ଅଛି ଦେଖ। ଆଉ ଏକ୍ସ କ୍ୟୁ ଏଇଠି ଅଛି, plus 2x³, plus 2x³ ଅଛି। ଆଉ କେଉଁଠି ଅଛି ଏକ୍ସ କ୍ୟୁ? ଆଉ ମଧ୍ୟ ଅଛି ପ୍ଲସ୍ 5x³, 5x³ ଏଇଠି ଅଛି, ପ୍ଲସ୍ 5x³। ତାପରେ ଆମର ପାଳି ଆସୁଛି ଏକ୍ସ ସ୍କୋୟାର। କେତେ ଅଛି? -10x square. ଏଇଠି ଅଛି 10x square. ସେଭଳି ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ଦେଖିବା। ଏଠି 10x square, 10x square, ଏଇଠି ଅଛି ଆମର minus x square, minus x square. ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏଇଠି ଅଛି -5x square। ଏବେ ଏକ୍ସ ସ୍କୋୟାର ପଦ ସରିଯାଇଛି। ତାପରେ ଆସିଲା ଏକ୍ସ ପଦ। ଏକ୍ସ ପଦ ଆସିଲେ ଏଇଠି ଦେଖ ପ୍ଲସ୍ 5x। ଆଉ କେଉଁଠି ଏକ୍ସ ଅଛି ଦେଖ। ଏକ୍ସ କେଉଁଠି ଅଛି? ଏଇଠି ଅଛି ଗୋଟେ ପ୍ଲସ୍ ଏକ୍ସ। ପୁଣି ଆଉ କେଉଁଠି ଏକ୍ସ ଅଛି? ଆଉ ଏଇଠି କେଉଁଠି ଏକ୍ସ ନାହିଁ। ତାପରେ ଖାଲି ସଂଖ୍ୟା ଦେଖିବା କେଉଁଠି ଅଛି। ଖାଲି ସଂଖ୍ୟା ଏଇଠି ଅଛି -5। ଆଉ କେଉଁଠି ଅଛି କି? ଆଉ କେଉଁଠି ଅଛି? ଏଇଠି -5 ଅଛି। ଆଉ କେଉଁ ଜାଗାରେ ନାହିଁ। ତେଣୁ କାଳେ ଭୁଲ ହେଇଥିବ, ସେଥିପାଇଁ ଆମେ କ'ଣ କରିବା? ପଦ ଗୁଡ଼ିକୁ ଗଣିବା। କାରଣ ଏଠି ଯେତିକିଟା ପଦ ଅଛି, ତା ପୂର୍ବ ଷ୍ଟେପ୍ରେ ସେତିକିଟି ପଦ ରହିବା ଦରକାର। ଗଣିଦେବା। କେମିତି ଗଣିବା ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି ପଦ ଅଛି। ତ ଏକୁ ଗଣିବା କେତୋଟି ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆମେ ନିର୍ଭୁଲ ଅଛେ, କାରଣ ପଦ ସଂଖ୍ୟା ସବୁଯାକ ସମାନ ଅଛି। ଏବେ ଆମେ ଏ ପଦ ଗୁଡ଼ିକୁ ଆଡ଼୍ କରିଦେବା। ଏକାଠି କରି ଲେଖିବା 6x6 4x³। ଏବେ ଏକାଠି କରି ଲେଖିବା 6x6 plus 4x5 minus 15x5, ଅର୍ଥାତ୍ 15x5ରୁ 4x5 ଯିବ, ତ କେତେ ରହିବ ଆଉ? 11x5, 11x5। ଯେହେତୁ -15 ଅର୍ଥାତ୍ 15 ବଡ଼ ଅଛି, ତେଣୁ ତାର ଚିହ୍ନ ରହିବ ମାଇନସ୍ ଚିହ୍ନ ହେବ x5। ଏବେ x4 ଦେଖିବା। 3x4 minus 10x4 minus 2x4। ତ ଏଇ ଦୁଇଟା ଏକା ଚିହ୍ନ ଥିବାରୁ ମିଶାଇ ଦେବା। 10 2 କେତେ ହେଲା? 12 x4 ବା 12x4। 12x4ର ସାଇନ୍ ହେଉଛି ମାଇନସ୍, 3x4ର ପ୍ଲସ୍, ତେଣୁ ବଡ଼ ସଂଖ୍ୟାର ଚିହ୍ନ ରହିବ, ଆମେ ମାଇନସ୍ ଚିହ୍ନ ଦେବା। ବର୍ତ୍ତମାନ 12ରୁ 3 ଗଲେ ଆମେ ଜାଣିଛେ ସମସ୍ତେ 9, ତେଣୁ ଲେଖିବା 9x4। ଏବେ ଏକ୍ସ କ୍ୟୁ ପଦ ଆସୁଛି। ଏକ୍ସ କ୍ୟୁ ପଦକୁ ଦେଖିବା। 2x cube plus 2x cube ମିଶାଇ ଦେଲେ ହେବ 4x cube। 4x cube plus ଏଠି ଦେଖ 5x cube, 5 4 କେତେ ହେଲା? 9x cube। 9x cube ଯଦି ମାଇନସ୍ 15ରୁ ଯାଏ, ମାଇନସ୍ 15 ବଡ଼ ହେଇଥିବାରୁ, 15 ବଡ଼ ହେଇଥିବାରୁ ତାର ମାଇନସ୍ ଚିହ୍ନ ହେଇଥିବାରୁ ମାଇନସ୍ ଦେବା। ତ ମାଇନସ୍ ଚିହ୍ନରୁ ଆମେ କେତେ ବିୟୋଗ କରିବା ନା 2x କୁ 2x cube 4x cube, 4x cube 5x cube 9x cube, minus 15 plus 9, ତ କେତେ ହେବ? 6x cube। କାରଣ 9 6 15, ତ 15ରୁ 9 ଗଲେ ଆଉ ରହିବ 6। ଏବେ ଏକ୍ସ ସ୍କୋୟାରର ପାଳି ଦେଖ। Minus 10x square minus x square minus 5x square, ସମସ୍ତର ଚିହ୍ନ ଏକା ଅଛି, ତେଣୁ ସବୁ ଯାକ ଆଡ଼୍ କରିଦେବା। 10 5 15 1 16 x square minus 16 x square। ଏବେ 5x plus x ଏକା ଚିହ୍ନ ଅଛି, ମିଶିଯିବ, ପ୍ଲସ୍ 6x minus 5। ଏବେ ଆମର ମଲ୍ଟିପ୍ଲିକେସନ୍ଟି ସରିଯାଇଛି। ଏଇଭଳି ଭାବରେ ଆମେ ମଲ୍ଟିପ୍ଲିକେସନ୍ ମଧ୍ୟ କରିପାରିବା ବା ଗୁଣନ କରିପାରିବା। ଗୁଣନ ଏତେ କଷ୍ଟ ମଧ୍ୟ ନୁହେଁ। ଏବେ ଆମେ ବିଭାଜନ ପ୍ରକ୍ରିୟା ବା ହରଣ ପ୍ରକ୍ରିୟା, ଡିଭିଜନ ଅପରେସନ୍ ବିଷୟରେ ଆଲୋଚନା କରିବା। ଦେଖ, ଡିଭିଜନ ଅପରେସନ୍ ପାଇଁ ମୁଁ ଗୋଟେ କୋଶ୍ଚିନ୍ ଲେଖିଛି। ସେଇଭଳି ଏ କୋଶ୍ଚିନ୍କି ଏଇଭଳି ଲେଖିବା। ଲେଖିଲା ବେଳେ ଆମେ ଗୋଟେ କଥା ଧ୍ୟାନ ଦେବା ଯେ ଭାଜକ ଆଉ ଭାଜ୍ୟ ଯେତେବେଳେ ଲେଖୁଛେ, ଏ ଭାଜକ ଆଉ ଭାଜ୍ୟ ଲେଖିଲା ବେଳେ ତାଙ୍କର ଘାତ ଗୁଡ଼ିକ ହ୍ରାସ କ୍ରମରେ ଲେଖିବା। ଘାତ ଗୁଡ଼ିକ ହ୍ରାସ କ୍ରମରେ ଲେଖିବା। ଯେମିତି ଭାଜ୍ୟରେ ଲେଖିବା, ସେମିତି ମଧ୍ୟ ଭାଜକରେ ଲେଖିବା। ଯଦି ଲେଖିବା, ତାହେଲେ ହରଣ ପ୍ରକ୍ରିୟା କଷ୍ଟ ହେବ ନାହିଁ, ସହଜରେ ହେଇପାରିବ। ତ ହରଣ ପ୍ରକ୍ରିୟା କଲାବେଳେ ସବୁବେଳେ ଆମେ ଭାଜ୍ୟର ପ୍ରଥମ ପଦକୁ ଦେଖିବା। ଦ୍ୱିତୀୟ ପଦ ବା ଯେତେ ପଦ ଆଉ ଥିବ ତାକୁ ଦେଖିବାର ଆବଶ୍ୟକତା ଆମର ନାହିଁ। କେବଳ ଏଇ ପ୍ରଥମ ପଦଟି ହେଉଛି ଆମର ମୁଖ୍ୟ। ପ୍ରଥମ ପଦଟି ହେଉଛି ଆମର ମୁଖ୍ୟ ବା ଲକ୍ଷ୍ୟ। ତେଣୁ ଏଇ ପ୍ରଥମ ପଦକୁ ଆମେ ପ୍ରଥମେ ଦେଖିବା, ସେଇ ଅନୁଯାୟୀ ହରଣ ପ୍ରକ୍ରିୟା ହେବ। ତ ଦେଖ, ଏଠି କେତେ ଅଛି? A4 ଅଛି। ୟାର ମଧ୍ୟ ଭାଜକର ପ୍ରଥମ ପଦକୁ ଦେଖିବା, ଏ ଅଛି। ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏର ଘାତ 4 କରିବାକୁ ହେଲେ ଭାଜକର ଏରେ କେତେ ଗୁଣିବାକୁ ପଡ଼ିବ, ଇଏ ହେଉଛି ପ୍ରଶ୍ନ। ତ ଭାଜକର ପଦରେ ଆମକୁ ଏ କ୍ୟୁ ଗୁଣିବାକୁ ପଡ଼ିବ। ଏ କ୍ୟୁ ଆମେ ଯଦି ମଲ୍ଟିପ୍ଲାଏ କରିବା ଏ ସାଙ୍ଗରେ, ସେଟା A4 ହେଇଯିବ। ତାପରେ ଚିହ୍ନ କଥା ବି ଆମେ ବିଚାର କରିଥିବା। ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ଭାଜକରେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ରେ କ'ଣ ଗୁଣିଲେ ପ୍ଲସ୍ ହେବ? ନିଶ୍ଚିତ ଭାବେ ଉତ୍ତର ହେବ ପ୍ଲସ୍। ତେଣୁ ଏଇଟା ପ୍ଲସ୍ ଏ କ୍ୟୁ ଲେଖା ହେବ। ଏବେ ଲେଖିଦେଇପାରିବା ଏ କ୍ୟୁ କ୍ୟୁ ଏରେ ଗୁଣିଲେ A4। ପୁନର୍ବାର ଏଇ ଯେଉଁ ପଦଟି ଲେଖିଲେ ଭାଗଫଳରେ, ତାକୁ ମଧ୍ୟ ଭାଜକର ଯେତୋଟି ପଦ ଥିବ ସମସ୍ତ ପଦ ସହିତ ଗୁଣିବାକୁ ପଡ଼ିବ। ଏଠି ଦୁଇଟି ପଦ ଅଛି, ତେଣୁ ଦ୍ୱିତୀୟ ପଦ ସହିତ ଗୁଣିବା। ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଲେଖିବା ଏ କ୍ୟୁ ବି। ଏଇଟିକୁ ମୁଁ କାହିଁକି ମଝିରେ ଲେଖିଲି ନା ଏ ପଦ ଏଥିରେ ନାହିଁ, ତେଣୁ ଅଲଗା ଜାଗାରେ ଲେଖିବାକୁ ତାକୁ ପଡ଼ିବ। ଲେଖି ସାରିଲା ପରେ ଆମେ ବିୟୋଗ କରିବା, ତେଣୁ ଚିହ୍ନ ପରିବର୍ତ୍ତନ କରିବା। ଚିହ୍ନ ପରିବର୍ତ୍ତନ କଲେ A4 A4 cancel ହେଇଯିବ, ବାକି ରହିବ ଏ କ୍ୟୁ ବି। ଏ କ୍ୟୁ ବିରେ ଆମେ ଏଇ ତଳ ଚିହ୍ନଟିକୁ ଯେଉଁ ପରିବର୍ତ୍ତନ କରିଛେ ସେଇ ଚିହ୍ନଟିକୁ ନେବା, ଏ କ୍ୟୁ ବି।
ତ ତାପରେ ଆମେ କ'ଣ କରିବା? ମାଇନସ୍ ବି ଫୋର୍ ଲେଖିବା। ଏଇଟାକୁ ଦୂରେଇକି ଲେଖିବାର କାରଣ ହେଉଛି ଏଠି ମଧ୍ୟ ଅଲଗା ଗୋଟେ ପଦ ଆସିଯିବ। ତ ତାପରେ ଚିନ୍ତା କରିବା କ'ଣ? ମୁଁ ସବୁବେଳେ କହିଥିଲି ପ୍ରଥମ ପଦଟିକୁ ଭାଜ୍ୟରେ ଦେଖିବ। ତେଣୁ ପ୍ରଥମ ପଦଟିକୁ ଏଇଟିକୁ ଦେଖିବାକୁ ପଡ଼ିବ ଏବଂ ଭାଜକର ପ୍ରଥମ ପଦଟିକୁ ଦେଖିବାକୁ ପଡ଼ିବ। ଏଇଠି କେତେ ଅଛି? ଏ କ୍ୟୁ ବି। ତ ଚିନ୍ତା କରିବାକୁ ପଡ଼ିବ ଏରେ କ'ଣ ଗୁଣିଲେ ପ୍ଲସ୍ ଏ କ୍ୟୁ ବି ହେବ। ତ ଉତ୍ତର ଆସିବ ପ୍ଲସ୍ ଏ ଅଛି, ଆଉ ଦୁଇଟି ଏ ଦରକାର, ଅର୍ଥାତ୍ ଦୁଇଟି ଏ କହିଲେ ଏ ସ୍କୋୟାର ଦରକାର। ତେଣୁ ଆମେ କ'ଣ କରିବା? ଏରେ ଏ ସ୍କୋୟାର ଗୁଣିଲେ ହେଉଛି ଏ କ୍ୟୁ, କିନ୍ତୁ ଏଠି ବି ନାହିଁ, ସେଥିପାଇଁ ଆଉ ଗୋଟେ ବି ମଧ୍ୟ ଏଠି ଲେଖିବାକୁ ପଡ଼ିବ। ତାକୁ ଗୁଣିଲା ପରେ ଆମେ ପାଇବା ଏ କ୍ୟୁ ବି। ତାପରେ ଏଇ ପଦକୁ ପୁଣି ଏହାର ଦ୍ୱିତୀୟ ପଦ ସହିତ ଗୁଣିବା, କେତେ ହେବ? Minus plus minus minus a square b square. ଏବେ ଆମେ ସାଇନ୍ ଚେଞ୍ଜ କରିଦେବା। ସାଇନ୍ ଚେଞ୍ଜ କଲା ପରେ ଆମର a cube a cube cancel ହେଇଯିବ, ଏଇଟା ରହିଯିବ କେତେ? Plus a square b square minus b four. ତ ପୁଣି ଆମେ ସେଇ କଥା କରିବା, ପ୍ରଥମ ପଦଟିକୁ ଦେଖିବା ଏବଂ ଏଇ ପ୍ରଥମ ପଦ କ'ଣ କରିବା ନା ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଏଇଠି ମିଳିବ। ତ ଏଠି ଯେହେତୁ ଏ ଅଛି ଏବଂ ସାଇନ୍ ପ୍ଲସ୍ ହେବା ପାଇଁ ଏଠି ପ୍ଲସ୍ ଲେଖିବା। ଯେହେତୁ ଏ ସ୍କୋୟାର ଅଛି, ଗୋଟିଏ ଏ ଅଛି, ତେଣୁ ଆଉ ଗୋଟିଏ ଏ ଏଠି ଗୁଣିବା ଏବଂ ବି ଟର୍ମ ମୂଳରୁ ନାହିଁ, ତେଣୁ ଏଠି ବି ସ୍କୋୟାରଟିଏ ଗୁଣିବା ବି ସ୍କୋୟାର ହେବା ପାଇଁ। ତ ଏବେ ଲେଖିବା plus a square b square. ତାପରେ କ'ଣ କରିବା? ଭାଜକର ଦ୍ୱିତୀୟ ପଦରେ ମଧ୍ୟ ଏହାକୁ ଗୁଣିବା। ଗୁଣିଲେ plus minus minus a b ସ୍କୋୟାରରେ ବି ଗୁଣା ହେଲେ ହେବ ବି କ୍ୟୁ। ଏହାପରେ ଆମେ ସାଇନ୍ ଚେଞ୍ଜ କରିଦେବା। ସାଇନ୍ ଚେଞ୍ଜ କରିଦେଲା ପରେ ଏ ସ୍କୋୟାର ବି ସ୍କୋୟାର କଟିଯିବ, ରହିବ plus a b cube minus b four. ଏବେ କ'ଣ କରିବା? ଏବେ ଆମେ ଚିନ୍ତା କରିବା ଯେ ଏଥିରେ କେତେ ଗୁଣିଲେ ଏ ବି କ୍ୟୁ ହେବ ଏବଂ ଚିହ୍ନ ମଧ୍ୟ ପ୍ଲସ୍ ହେବ। ତେଣୁ ଆମେ ପ୍ଲସ୍ ଚିହ୍ନ ଦେବା। ଏ ତ ଅଛି, ଏ ଆଉ ଭାଜ୍ୟରେ ଗୁଣିବାକୁ ପଡ଼ିବନି ଏଠି ପ୍ରଥମ ପଦରେ, ତେଣୁ କେବଳ ଗୁଣିବା ବି କ୍ୟୁ। ତ ବି କ୍ୟୁ ଗୁଣିଲା ପରେ ଏଠି ହେଇଯିବ ପ୍ଲସ୍ ଏ ବି କ୍ୟୁ ଏବଂ ଏଠି ଯେଉଁ ଦ୍ୱିତୀୟ ପଦ ଭାଜକର ଯେଉଁ ଦ୍ୱିତୀୟ ପଦ ସହିତ ବି କ୍ୟୁ ଗୁଣିଲେ ହେବ ମାଇନସ୍ ବି ଫୋର୍। ଏବେ ସାଇନ୍ ଚେଞ୍ଜ କରିଦେବା। ସାଇନ୍ ଚେଞ୍ଜ କରିଦେଲା ପରେ a b cube a b cube କଟିଗଲା, ବି ଫୋର୍ ବି ଫୋର୍ କଟିଗଲା। ବର୍ତ୍ତମାନ ଭାଗଶେଷ ଜିରୋ ହେଇଯାଇଛି, ଅର୍ଥାତ୍ ଆମର ବିଭାଜନ ପ୍ରକ୍ରିୟା ସରିଯାଇଛି। ଭାଗଫଳ ହେଇଛି a cube plus a square b plus a b square plus b cube. ଏଇଭଳି ଭାବରେ ଯେତେ ବଡ଼ ବିଭାଜନ ପ୍ରକ୍ରିୟା ବା ଭାଗକ୍ରିୟା ହେଲେ ମଧ୍ୟ କୌଣସି କଷ୍ଟ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋସେସ୍ ମନେ ରଖିବାକୁ ପଡ଼ିବ। ପ୍ରୋସେସ୍ଟି ହେଉଛି ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦକୁ ଆଖିରେ ରଖିବାକୁ ପଡ଼ିବ। ଅର୍ଥାତ୍ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ମିଳିବ, ଏତିକି କଥା ମନେ ରଖିଲେ ହରଣ ପ୍ରକ୍ରିୟା ବହୁତ ଇଜି ହେବ, ସହଜରେ ହେଇଯିବ। ତାହେଲେ ସମସ୍ତଙ୍କୁ ଆମର ଏଇ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ତୁମେମାନେ ଏଇଭଳି ଭାବରେ ଆମର ଭିଡ଼ିଓ ଦେଖ ଏବଂ କମେଣ୍ଟ ଆମକୁ ପ୍ରଦାନ କର ଏବଂ ତୁମର ଯାହା ଭିଡ଼ିଓ ସବୁ ଚାହୁଁଛ ଦେଖିବାକୁ, ତାହା ମଧ୍ୟ ଆମ ପାଖକୁ କମେଣ୍ଟ ସେକ୍ସନରେ ଲେଖିକି ପଠାଇଲେ ଆମେ ସେସବୁ ଭିଡ଼ିଓ ଅପଲୋଡ଼ କରିକି ତୁମକୁ ଯୋଗାଇବୁ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
3A ଅନୁଶୀଳନୀର 6 ନମ୍ବର ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କର ଓ ଗୁଣଫଳର ଘାତ ନିରୂପଣ କର। 7 ନମ୍ବର ଭାଗଫଳ ଓ ଭାଗଶେଷ ନିରୂପଣ କର। ଏହି ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ କରିବାକୁ ଦିଆଗଲା। ଏହି ପ୍ରଶ୍ନର ଉତ୍ତର କରି ତାର ଉତ୍ତରମାଳା ସହିତ ମିଳାଇବ ଏବଂ ଭୁଲ ହେଇଥିଲେ ତାକୁ ସଂଶୋଧନ କରିବ। ଆମର ଏଇ ଭିଡ଼ିଓ ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।